ନେପାଳ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 360କୁ ବୃଦ୍ଧି। ଏବେ ବି 288 ଭାରତୀୟଙ୍କ ସମେତ 1500ରୁ ଅଧିକ ନିଖୋଜ। ତାମିଲନାଡୁର 21 ଜଣ ସୁରକ୍ଷିତ ଉଦ୍ଧାର। ଭାରତ ପକ୍ଷରୁ ପଠାଗଲା ରିଲିଫ ସାମଗ୍ରୀ। ପୁଣି ସେଲ୍ଫି ହେଲା କାଳ। କାଶୀପୁର ତୟାଙ୍ଗିର ଜଳପ୍ରପାତରେ ସେଲ୍ଫି ନେବାବେଳେ ଗୋଡ଼ ଖସି ଜଣେ ଯୁବକ ନିଖୋଜ। ଖୋଜାଖୋଜି ପରେ ବି ଠାବ କରିପାରିଲେନି ସାଙ୍ଗ। ପୋଲିସକୁ ଖବର ଦେଲେ ପରିବାର ଲୋକ। ପୂର୍ବ ସରକାରରେ ଆମ୍ବୁଲାନ୍ସ କିଣାରେ ହୋଇଛି କି ମହାଦୁର୍ନୀତି? ଖୁବ୍ ଶୀଘ୍ର ଖୋଳତାଡ଼ ହେବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଦନ୍ତକୁ ସ୍ୱାଗତ କରିବୁ କହିଲା ବିଜେଡି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଟିଏମସିର ମମତା ଗୋଷ୍ଠୀଙ୍କୁ ଝଟକା। କଲିକତା ହାଇକୋର୍ଟ କହିଲେ ମମତା ଗୋଷ୍ଠୀ ପାର୍ଟିର 4 ଆକାଉଣ୍ଟରେ ଥିବା ଟଙ୍କାକୁ କରିପାରିବେନି ବ୍ୟବହାର। ଆକାଉଣ୍ଟରେ ରହିଛି 804 କୋଟି ଟଙ୍କା। କୋର୍ଟ ପୂର୍ବରୁ ଦୈନନ୍ଦିନ ଖର୍ଚ୍ଚ ପୂରଣ କରିବାକୁ ଦେଇଥିଲେ ଅନୁମତି।